ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କର ପାଟି କେବେ ଫିଟିବ? ଆପଣମାନେ କହିପାରନ୍ତି, ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କର ତ ପାଟି ସବୁବେଳେ ଫିଟୁଛି, ଅନବରତ ସେ ଗପୁଛନ୍ତି, ଅନବରତ ଭାଷଣ ଦେଉଛନ୍ତି, ଅନବରତ ତାଙ୍କର ଭାଷଣ ଶୁଣି ଶୁଣି ଆମର କାନ ପୁରା ତାବଦା ହେଇସାରିଲାଣି। 12 ବର୍ଷ ତ ନୁହଁ, 12 ବର୍ଷ ପ୍ରଧାନମନ୍ତ୍ରୀ ଭାବରେ ଏବଂ ତା ପୂର୍ବରୁ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଭାବରେ ସେ 2002 ମସିହାରୁ କେବଳ ଭାଷଣ ହିଁ ଦେଉଛନ୍ତି। ତାଙ୍କ ମନର କଥା ଆମେ ଅନବରତ ଶୁଣୁଛୁ। କିନ୍ତୁ ମୁଁ ପଚାରୁଛି ଯେ ପ୍ରଧାନମନ୍ତ୍ରୀଙ୍କର ପାଟି ଫିଟିବ କେବେ? ଆଜ୍ଞା, ପ୍ରଧାନମନ୍ତ୍ରୀଙ୍କର ପାଟି କେବଳ ନିର୍ବାଚନ ର୍ୟାଲି ମାନଙ୍କର ଶୁଭୁଛି। ପ୍ରଧାନମନ୍ତ୍ରୀଙ୍କର ଜିଭ ଗୁଡ଼ାଏ କଥା କେବଳ ନିର୍ବାଚନ ର୍ୟାଲିରେ ଏବଂ ସଭା ସମିତିରେ କହୁଛି, କିନ୍ତୁ ପ୍ରଶ୍ନ ପଚାରିଲେ ପ୍ରଧାନମନ୍ତ୍ରୀଙ୍କର ପାଟି ଖନି ବାଜିଯାଉଛି। ପ୍ରଧାନମନ୍ତ୍ରୀ ବର୍ତ୍ତମାନ ସାରା ଦେଶକୁ ଭାଷଣ ଦେଇଦେଲେ, କହିଲେ ଆଜ୍ଞା ଆପଣମାନେ ଦୟାକରି ଟିକେ ବିଦେଶ ଗସ୍ତ କରନ୍ତୁ ନାହିଁ କହିକରି ନିଜେ 5ଟି ଦେଶ ଗସ୍ତରେ ବାହାରିଗଲେ, ନରୱେ, ସ୍ୱିଡେନ, UAE, Netherlands ଏବଂ ଇଟଲି। ଇଟଲିକୁ ଯାଇକିରି ଗୋଟେ ଚକୋଲେଟ୍ ପ୍ୟାକେଟ୍ ଧରିକିରି ଯାଇଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଇଟଲିର ଅତ୍ୟନ୍ତ ପ୍ରଖ୍ୟାତ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ତାଙ୍କୁ ଗୋଟେ ଚକୋଲେଟ୍ ଦିଆ ଚାଲିଛି ଏବଂ ଚକୋଲେଟ୍ ଦେଲା ପରେ ହେ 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 ହେ, ଆମର ପୁରା ଯେଉଁ ବିଦେଶ ନୀତି ହା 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 ହି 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 ହେ ହେ ହେ, ପୁରା ବିଦେଶ ନୀତିକୁ ଆପଣ ଏଇ ତିନିଟା ବାକ୍ୟରେ ଆପଣ ରଖିପାରିବେ, ହା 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 ହି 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 ହେ ହେ ହେ। ୟା ଛଡ଼ା ଆମର ବିଦେଶ ନୀତିରେ ଆମକୁ କିଛି ମିଳିବାର ନାହିଁ।
Prime Minister Modi brought us a gift, a very, very good toffee.
Melody.
Melody.
ଏବଂ ପ୍ରଧାନମନ୍ତ୍ରୀଙ୍କର ବିଦେଶ ଗସ୍ତରେ ଆପଣ ଭାବନ୍ତୁ ଯେ କି ଭଳିଆ ଲଜ୍ଜା ଏବଂ ଅପମାନ ଭାରତୀୟ ଭାବରେ ଆମକୁ ମିଳୁଛି, ଯେତେବେଳେ ନରୱେର ଜଣେ ସାମ୍ବାଦିକା ହେଲେ ଲିଙ୍ଗ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ମହୋଦୟ, କାହିଁକି ଆପଣ ପୃଥିବୀର ନମ୍ବର 1 ପ୍ରେସ୍ଠୁ କିଛି ପ୍ରଶ୍ନର ଉତ୍ତର ଦେବାକୁ ଚାହୁଁନାହାନ୍ତି?
Prime Minister Modi, why don't you take some questions from the freest press in the world?
ଆଜ୍ଞା, 12 ବର୍ଷ ଧରିକିରି ଆପଣ ଭାରତର ପ୍ରଧାନମନ୍ତ୍ରୀ, 150 କୋଟି ଲୋକଙ୍କର ଆପଣ ହେଉଛନ୍ତି ସ୍ୱର। ଆପଣ ପଣ୍ଡିତ ଜବାହରଲାଲ ନେହେରୁଙ୍କର ବିକଳ୍ପ ବୋଲିକିରି ନିଜକୁ ଚିତ୍ରଣ କରୁଛନ୍ତି, କିନ୍ତୁ ଆପଣଙ୍କର ଯେଉଁ ବ୍ୟକ୍ତିତ୍ୱ, ଆପଣଙ୍କର ବ୍ୟକ୍ତିତ୍ୱରେ ଯେତେବେଳେ ଆପଣ ଦେଶ ବାହାରକୁ ଯାଉଛନ୍ତି ସେତେବେଳେ ଆପଣଙ୍କର ପାଟିରେ ତାଲା ପଡ଼ିଯାଉଛି। ଆପଣ କୌଣସି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଉନାହାନ୍ତି। ଆପଣ ହିନ୍ଦୀରେ କ'ଣ ଗୋଟେ କହୁଛନ୍ତି ଯେଉଁଟାକି ଲାଗୁଛି ଯେ ପାଖାପାଖି ଆପଣ କେବଳ ନିଜ ଦେଶବାସୀଙ୍କ ଉଦ୍ଦେଶ୍ୟରେ ହିଁ ଭାଷଣ ଦେଉଛନ୍ତି। ଆଜ୍ଞା, ଗ୍ଲୋବାଲ ଲିଡର ହେବାକୁ ହେଲେ ଆପଣଙ୍କୁ ପାଟି ଫିଟେଇବାକୁ ପଡ଼ିବ। ତ 12 ବର୍ଷ ହେଲା ଆପଣ ଯଦି ପାଟି ଫିଟେଇଲାନି, ତାହେଲେ ଆପଣଙ୍କର ପାଟି କେବେ ଫିଟିବ? ଆପଣ 12 ବର୍ଷ ଧରିକିରି ଭାରତରେ ସାମ୍ବାଦିକ ସମ୍ମିଳନୀ କଲେ ନାହିଁ ଆମେ ବୁଝିପାରୁଛୁ, କିନ୍ତୁ ବିଦେଶ ଗଲେ ତ ସାମ୍ବାଦିକ ସମ୍ମିଳନୀ କରିବେ, ବିଦେଶ ଗଲେ ତ ଲୋକଙ୍କୁ ସାକ୍ଷାତକାର ଦେବେ। ଆପଣ କିଛି ଦେଉନାହାନ୍ତି, ଯାହାଫଳରେ ଭାରତର ଗଣତନ୍ତ୍ରକୁ ଲୋକ ଉପହାସ କରିବା ଆରମ୍ଭ କଲେଣି। ଏବେ ଭାରତରେ ଗୋଟେ ନୂଆ ପ୍ରଥା ଆରମ୍ଭ ହେଇଛି ଯେ ଭାରତର ସାମ୍ବାଦିକମାନେ ହେଉଛନ୍ତି ଆପଣଙ୍କର ଭାଟ, ଭାରତର ସାମ୍ବାଦିକତା ନାହିଁ। ଭାରତୀୟ ସାମ୍ବାଦିକତା ହେଉଛି ପ୍ରଧାନମନ୍ତ୍ରୀ ଏବଂ ଶାସକ ଦଳର ବନ୍ଦନା ଗାନ କରୁଥିବା ଏକ ଅନୁଷ୍ଠାନ। ଏଥିରେ ମୋତେ ଯଦି କିଏ ଖରାପ ଭାବୁଛି ଭାବୁ ଆଜ୍ଞା, ମୋର କିଛି କହିବାର ନାହିଁ। ପାଖାପାଖି 90 ଭାଗ ଭାରତୀୟ ସାମ୍ବାଦିକ କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କର ଦଳ ବିଜେପିର ଚାଟୁକାର ଭାବରେ କାମ କରୁଛନ୍ତି। ଆଉ ସେଥିରେ ଯଦି ଭାରତର ସ୍ଥାନ ପ୍ରେସ୍ ଫ୍ରିଡ଼ମ୍ ଇଣ୍ଡେକ୍ସରେ ଯଦି 158କୁ ଯାଉଛି, ତାହେଲେ ଚକିତ ହେବାର କିଛି ନାହିଁ। କାରଣ ଆମେ ହିଟଲରକୁ ଯେମିତି ନାଜି ସାମ୍ବାଦିକମାନେ ଗୋଟେ ସମୟରେ ଭଗବାନ ବୋଲିକିରି କହୁଥିଲେ, ଆମେ ଆପାତତଃ ନରେନ୍ଦ୍ର ମୋଦିଙ୍କୁ ବିଷ୍ଣୁଙ୍କର ଅବତାର ବୋଲିକିରି ଗ୍ରହଣ କରିନେଇଛୁ। ମୋଦିଙ୍କୁ ଆମେ ପ୍ରଶ୍ନ ପଚାରୁନାହିଁ, ମୋଦି ଆମକୁ ଉତ୍ତର ଦେବାକୁ ଉଚିତ ମଣୁନାହାନ୍ତି। ଏବଂ ତାରି ଭିତରେ ଯେତେବେଳେ ବିଦେଶ ଯାଉଛନ୍ତି ବିଦେଶୀ ସାମ୍ବାଦିକ, ସେମାନେ କାହିଁକି ଆଜ୍ଞା ଆପଣଙ୍କୁ ସମ୍ମାନ ଦେବେ? ଅନେକ ଲୋକ କହୁଛନ୍ତି ଆଜ୍ଞା ସେ ହେଲେ ଲିଙ୍ଗ ସିଏ ଗୋଟେ ଅଭଦ୍ର ସାମ୍ବାଦିକ, ପ୍ରଧାନମନ୍ତ୍ରୀଙ୍କୁ କ'ଣ କିଏ ଏମିତି ପ୍ରଶ୍ନ ପଚାରେ? ଆଜ୍ଞା ପ୍ରଧାନମନ୍ତ୍ରୀଙ୍କୁ ଏମିତି ପ୍ରଶ୍ନ ପଚରାଯାଏ। ସାମ୍ବାଦିକମାନେ ତାଙ୍କର କାମ ହେଉଛି କ୍ଷମତାରେ ଥିବା ଲୋକମାନଙ୍କୁ ଏଇଭଳିଆ ପ୍ରଶ୍ନ ପଚାରନ୍ତି। ଆମେ ଭାରତୀୟମାନେ ପ୍ରଶ୍ନ ପଚାରିବା ଭୁଲି ଯାଇଛୁ। ବୁଦ୍ଧ, ଶଙ୍କରାଚାର୍ଯ୍ୟ, ଗୋରଖନାଥ, କବୀରଙ୍କର ଦେଶରେ ଯେଉଁଠି ପ୍ରଶ୍ନ ଆଉ ପଚରା ହେଉନାହିଁ। ଜ୍ଞାନ ଅପେକ୍ଷା ଭକ୍ତି ମାର୍ଗରେ ଆମେ ଅଧିକ ଚାଲିଛୁ। ପୁରା ଆତ୍ମସମର୍ପଣ, ପରିପୂର୍ଣ୍ଣ ଆତ୍ମସମର୍ପଣ। ନରେନ୍ଦ୍ର ମୋଦିଙ୍କୁ କେହି କିଛି ପ୍ରଶ୍ନ ପଚାରି ପାରିବେ ନାହିଁ। କିନ୍ତୁ ହେଲେ ଲିଙ୍କ କାହିଁକି ମାନିବେ? ନେଦରଲାଣ୍ଡସର ପ୍ରଧାନମନ୍ତ୍ରୀ କାହିଁକି ମାନିବେ? ଆପଣ ଭାବନ୍ତୁ ଯେ ଭାରତର ପ୍ରଧାନମନ୍ତ୍ରୀ ଯାଇଛନ୍ତି ଏବଂ ନେଦରଲାଣ୍ଡସର ପ୍ରଧାନମନ୍ତ୍ରୀ ପ୍ରେସ୍ ଫ୍ରିଡ଼ମ୍ ଏବଂ ହ୍ୟୁମାନ୍ ରାଇଟ୍ସର ପ୍ରସଙ୍ଗ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଉଠାଉଛନ୍ତି, ପ୍ରସଙ୍ଗ ଉଠାଉଛନ୍ତି। ଅର୍ଥାତ୍ ଆପଣ ଯେଉଁ ନିଜ ଗସ୍ତକୁ ନିଜେ ଖତମ କରିସାରିଛନ୍ତି। ଆପଣ ଭାବୁଛନ୍ତି ଯେ ବିଦେଶ ଗସ୍ତର ଅର୍ଥ ହେଉଛି ଆପଣ ସେଠିକି ଯିବେ, ପ୍ରବାସୀ ଭାରତୀୟମାନଙ୍କୁ ଠୁଳ କରିବେ, ସେମାନଙ୍କୁ ଭାଷଣ ଦେଇକରି ଫେରିବେ। କିନ୍ତୁ ବିଦେଶ ଗସ୍ତ ତ ପ୍ରବାସୀ ଭାରତୀୟମାନଙ୍କୁ ଭାଷଣ ଦେବା ପାଇଁ ନଥିଲା। ପ୍ରଧାନମନ୍ତ୍ରୀ ବିଦେଶ ଗସ୍ତରେ ଯାଉଥିଲେ ଅନ୍ୟ ଦେଶ ସହିତ ଆମର ଯେଉଁ ବିଭିନ୍ନ ପ୍ରକାର ସମ୍ପର୍କ ଅଛି, ରାଜନୈତିକ ସମ୍ପର୍କ, ଅର୍ଥନୈତିକ ସମ୍ପର୍କ, ବାଣିଜ୍ୟିକ ସମ୍ପର୍କ, ସାଂସ୍କୃତିକ ସମ୍ପର୍କ, ଗଣତାନ୍ତ୍ରିକ ସମ୍ପର୍କ, ଏ ସମ୍ପର୍କକୁ ବଢ଼େଇବା ପାଇଁ ଆପଣ ଗସ୍ତ କରିବା କଥା। ଆପଣ ସେ କାମ ନ କରିକିରି ଆପଣ ଯାଉଛନ୍ତି ପ୍ରବାସୀ ଭାରତୀୟ ଯେଉଁମାନେ ଦେଶ ଛାଡ଼ିକିରି ବିଦେଶରେ ଡଲାର କମାଇବାକୁ ପଳେଇଛନ୍ତି, ସେମାନଙ୍କ ମାଧ୍ୟମରେ ଆପଣ ଆମକୁ ଦେଶପ୍ରେମର ଭାବନା ଶୁଣାଉଛନ୍ତି। ପ୍ରଥମ କଥା ହେଉଛି ଯେଉଁମାନେ ପ୍ରବାସୀ ଭାରତୀୟ, ଯେଉଁମାନେ ଦେଶରୁ ପାଠ ପଢ଼ି ଦେଶର ସବୁଯାକ ସମସ୍ୟା ସଙ୍କଟକୁ ଏଡ଼ି ଦେଇକରି ବିଦେଶ ମାଟିରେ ଯାଇକରି ଆନନ୍ଦରେ ଡଲାର କମାଇବାକୁ ଅଛନ୍ତି, ତାଙ୍କଠୁ ଆମେ ଦେଶପ୍ରେମ କାହିଁ ଶିଖିବୁ? ସେମାନେ ନରେନ୍ଦ୍ର ମୋଦିଙ୍କୁ ଭଗବାନ ବୋଲି ଯଦି ମାନୁଛନ୍ତି ମାନନ୍ତୁ, ଆମେ କାହିଁ ମାନିବୁ? ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆଜ୍ଞା ପ୍ରଧାନମନ୍ତ୍ରୀ ଭାବରେ ଆପଣ ଦେଶର ଗଣତାନ୍ତ୍ରିକ ପ୍ରତିନିଧି, ଆପଣ ହେଉଛନ୍ତି ସେଇ ପରମ୍ପରାର ପ୍ରତିନିଧି ଯେଉଁ ପରମ୍ପରାରେ ପଣ୍ଡିତ ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀଙ୍କଠୁ ଆରମ୍ଭ କରିକରି ମନମୋହନ ସିଂଙ୍କର ପର୍ଯ୍ୟନ୍ତ ଅତ୍ୟନ୍ତ ବିଦ୍ୱାନ, ଅତ୍ୟନ୍ତ ଚମତ୍କାର ବକ୍ତାମାନେ ଭାରତର ପ୍ରଧାନମନ୍ତ୍ରୀ ଥିଲେ। ଯିଏ ପ୍ରଶ୍ନ ପଚାରିଲା ତାର ଉତ୍ତର ଦେବା ପାଇଁ ଭାରତର ପ୍ରଧାନମନ୍ତ୍ରୀମାନଙ୍କର ଜିଭରେ ହାଡ଼ ଥିଲା। ଯଦି କାଲି ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥାନ୍ତେ ଏବଂ ହେଲେ ଲିଙ୍ଗ ତାଙ୍କୁ ଯଦି ଏ ପ୍ରଶ୍ନ ପଚାରିଥାନ୍ତେ, ମନମୋହନ ସିଂ ଅତ୍ୟନ୍ତ ପୋଲାଇଟ୍ ଭାବରେ, ନମ୍ର ଭାବରେ ଯେଉଁ ପ୍ରହାର କରିଥାନ୍ତେ, ସେଇଟା ହେଲେ ଲିଙ୍ଗ ବୁଝି ବି ପାରିନଥାନ୍ତେ। ଯଦି ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପରେ ନରୱେର ଗୋଟେ କାଗଜରେ ଭାରତକୁ ଗୋଟେ ସ୍ନେକ୍ ଚାର୍ମର୍ସ ମାନଙ୍କର ଦେଶ ବୋଲିକରି କହିଥାନ୍ତେ, ତାହେଲେ ତାର ଉତ୍ତର ପଣ୍ଡିତ ଜବାହରଲାଲ ନେହେରୁ ଯେଉଁ ଭାଷାରେ ଦେଇଥାନ୍ତେ, ସେଇଟା ଆଜି ଚିନ୍ତାର, ଆମେ ଆଜି କଳ୍ପନା ବି କରିପାରିବା ନାହିଁ। କାରଣ ଭାରତର ଛବି ଯେତେବେଳେ ଭାରତ ଦାରିଦ୍ର୍ୟ, କ୍ଷୁଧା, ଅଶିକ୍ଷା ଭିତରେ ଅଛି, ସେତେବେଳେ ପଣ୍ଡିତ ଜବାହରଲାଲ ନେହେରୁ ଭାରତକୁ ଗୋଟେ ଗଣତାନ୍ତ୍ରିକ ଆଲୋକବର୍ତ୍ତିକା ଭାବରେ ପୃଥିବୀ ଆଗରେ ଉପସ୍ଥାପନ କରୁଛନ୍ତି। ସିବି ଜର୍ଜ, ଭାରତୀୟ ବିଦେଶ ବିଭାଗର ମୁଖପାତ୍ର, କହୁଛନ୍ତି ଆମର ଗୋଟେ ସମ୍ବିଧାନ ଅଛି। ଆଜ୍ଞା, ଆମର ସମ୍ବିଧାନ ଅଛି। ଆମର ସମ୍ବିଧାନର ଯିଏ ହର୍ତ୍ତା କର୍ତ୍ତା ବିଧାତା, ଆମର ସମ୍ବିଧାନ କାର୍ଯ୍ୟକାରୀ କରାଇବାର ଦାୟିତ୍ୱ ଯାହାଙ୍କର, ସିଏ ସେ ସମ୍ବିଧାନର ମର୍ଯ୍ୟାଦା ବିଷୟରେ ବିଶ୍ୱ ଦରବାରରେ ପାଟି କାହିଁକି ଖୋଲୁନାହାନ୍ତି? କାହିଁକି ଜଣେ ଡିପ୍ଲୋମାଟଙ୍କୁ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଉତ୍ତର ଦେବାକୁ ପଡ଼ୁଛି। ପ୍ରଧାନମନ୍ତ୍ରୀଙ୍କର ପାଟିରେ ଆଉ କେତେ ଦିନ ତାଲା ପଡ଼ିବ? ଜବାହରଲାଲ ନେହେରୁ ହେବାକୁ ହେଲେ, ମୁଁ ସବୁବେଳେ ଗୋଟେ କଥା କହେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜୀବନରେ ଗୋଟିଏ ସ୍ୱପ୍ନ, ସେ ବଡ଼ ହେଲେ ଜବାହରଲାଲ ନେହେରୁ ହେବେ। ସେ ବଡ଼ ହେଉନାହାନ୍ତି କି ନେହେରୁ ହେଇପାରୁନାହାନ୍ତି, ପାଟି ଫିଟୁ ନାହିଁ। ବିଦେଶକୁ ଗଲେ କେବଳ ହା ହା ହା, ହି ହି ହି, ହେ ହେ ହେ। ଏଇଥିରେ ଭାରତର ବିଦେଶ ନୀତି କୁଆଡ଼େ ଯିବାର ନାହିଁ। ମାନ୍ୟବର ପ୍ରଧାନମନ୍ତ୍ରୀ, ଟିକେ ପାଟି ଫିଟାନ୍ତୁ। ମୋଦି ସାହେବ, ମନର କଥା ଛାଡ଼ିକିରି ଅନ୍ୟମାନଙ୍କର ମନର କଥା ଟିକେ ଶୁଣନ୍ତୁ। ନରେନ୍ଦ୍ର ଦାମୋଦର ଦାସ ମୋଦି, ଟିକିଏ ଅନ୍ୟ ସାମ୍ବାଦିକମାନଙ୍କୁ ଉତ୍ତର ଦେବାର କଳାଟି ଶିଖିଯାଆନ୍ତୁ, ନଚେତ୍ ଭାରତର ଯେଉଁ ଭାଟ ସାମ୍ବାଦିକମାନେ, ସେମାନେ ଆପଣଙ୍କୁ ଏତେ ଦିନର ପ୍ରଧାନମନ୍ତ୍ରୀ ହେଲା ପରେ ବି ଆପଣଙ୍କୁ କେହି ସିରିୟସଲି ନେଉନାହାନ୍ତି। ଇତିହାସ ବି ଆପଣଙ୍କୁ ସିରିୟସଲି ନେବ ନାହିଁ, କାରଣ ଭାଟମାନଙ୍କ ଗହଣରେ ଯିଏ ରହେ ସିଏ ବୁଡ଼େ। ଡେମୋକ୍ରାଟ ସାଂସଦ ରୋ ଖାନ୍ନା ଗୋଟେ ବଢ଼ିଆ କଥା କହିଛନ୍ତି। ସେ କୁଆଡ଼େ ଆପଣଙ୍କୁ କହିଥିଲେ ଯେ ଆଜି ମଧ୍ୟ ଭାରତର ପରିଚୟ ହେଉଛନ୍ତି ଗାନ୍ଧୀ ଆଉ ପଣ୍ଡିତ ଜବାହରଲାଲ ନେହେରୁ। ଆଜି ମଧ୍ୟ ପୃଥିବୀର ସବୁ ଦେଶରେ ଗାନ୍ଧୀଙ୍କର ନାଁରେ ରାସ୍ତା ଅଛି, ଗାନ୍ଧୀଙ୍କର ମୂର୍ତ୍ତି ଅଛି, ନେହେରୁଙ୍କର ମୂର୍ତ୍ତି ଅଛି, ନେହେରୁଙ୍କର ନାଁରେ ରାସ୍ତା ଅଛି। ଆପଣ 12 ବର୍ଷ ପ୍ରଧାନମନ୍ତ୍ରୀ ହେଲା ପରେ ବି ଆପଣଙ୍କୁ କେହି ସିରିୟସଲି ନେଇନାହାନ୍ତି। ତେଣୁ ଆପଣଙ୍କୁ ଯଦି ବାସ୍ତବରେ ଯଦି ଆପଣ ଚାହୁଁଛନ୍ତି ଯେ ଆପଣ ସିରିୟସ୍ ନେତା, ବିଶ୍ୱଗୁରୁ ତ ବହୁତ ଦୂରର କଥା, ଯଦି ଆପଣ ଗୋଟେ ଗଣତାନ୍ତ୍ରିକ ଦେଶର ଗମ୍ଭୀର ପ୍ରଧାନମନ୍ତ୍ରୀ ବୋଲିକିରି ଲୋକେ ଆପଣଙ୍କୁ ଗ୍ରହଣ କରିବେ ବୋଲି ଭାବୁଛନ୍ତି, ପାଟି ଫିଟନ୍ତୁ, ସାମ୍ବାଦିକମାନଙ୍କୁ ଉତ୍ତର ଦେବା ଶିଖନ୍ତୁ। ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମନର କଥା ଶୁଣି ସେମାନଙ୍କ ଆଗରେ ଉତ୍ତର ଦେବାର କଳାଟି ଶିଖନ୍ତୁ, ନଚେତ୍ ଭାରତର ଇତିହାସରେ ଆପଣ ଜଣେ ମୂକ ବଧିର ପ୍ରଧାନମନ୍ତ୍ରୀ ହେଇକରି ସ୍ଥାନିତ ହେବେ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।